ଅଚାନକ ବିଧାନସଭାର ଶୀତ ଅଧିବେଶନ ବନ୍ଦକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଉଭୟ କଂଗ୍ରେସ ଓ ବିଜେପି। ନରସିଂହ ମିଶ୍ର କହିଲେ, ସରକାରଙ୍କୁ ଘାରିଛି ବିରୋଧୀଙ୍କ ଭୟ। ମୋହନ ମାଝୀ ବି କଲେ ଟାର୍ଗେଟ। ବିଜେଡି କହିଲା, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା। ଅଧାରେ ଅଟକିଗଲା ଅଗର ମେସିନ୍। ଖୁବଶୀଘ୍ର ଉପରପଟୁ ଖୋଳିବା ପ୍ରକ୍ରିୟା ହେବ ଆରମ୍ଭ। ସେପଟେ ସୁଡ଼ଙ୍ଗ ବାହାରକୁ ଆସିଲା ଭଙ୍ଗା ମେସିନ୍ର ଯନ୍ତ୍ରାଂଶ। ତେଜସ୍ ଯୁଦ୍ଧ ବିମାନରେ ଉଡ଼ିଲେ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁର ୟେଲହଙ୍କା ଏୟାରବେସ୍ରେ ଉଡ଼ାଣ ଭରିଲେ ପ୍ରଧାନମନ୍ତ୍ରୀ। ଟ୍ୱିଟ୍ କରି କହିଲେ, ତେଜସ୍ରେ ଉଡ଼ିବାର ଅନୁଭବ ଅବିଶ୍ୱସନୀୟ। ଓଡ଼ିଶାରେ ଆହୁରି ବ୍ୟାପକ ହେଲା ଲକ୍ଷ୍ମୀ ବସ୍ ସେବା। ରାୟଗଡ଼ାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗ୍ରାମାଞ୍ଚଳର ପରିବହନ ସେବାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟସ୍ତରୀୟ ଯୁବ ମହୋତ୍ସବ 2023ର ଶୁଭାରମ୍ଭ। ଯୁବକ ଯୁବତୀଙ୍କୁ ପଞ୍ଚପ୍ରାଣ ଶପଥପାଠ କରାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ ଜିଲ୍ଲାରୁ 506 ପ୍ରତିନିଧି ସାମିଲ। ଚାରିଟି ରାଜ୍ୟ ଡେଇଁ ମହାରାଷ୍ଟ୍ରରୁ ଓଡ଼ିଶା ଆସିଲା ମହାବଳ। 2000 କିଲୋମିଟର ଅତିକ୍ରମ କରି ଗଜପତିରେ ବାଘ। ଏପଟେ ଯାଜପୁର ଦଶରଥପୁର ବ୍ଲକରେ ହାତୀ ଉପଦ୍ରବ। ଗାଁ ମଝିରେ ବୁଲୁଛି ଜଙ୍ଗଲୀ ହାତୀ।